ନମସ୍କାର। ମୋର ଚ୍ୟାନେଲ ଝରକା ଆକ୍ରସ୍ ୱିଣ୍ଡୋରେ ମୁଁ ଡକ୍ଟର ଏସ୍ ସୁଖଦେବ ମୋର ପଡ଼କାଷ୍ଟ ନମ୍ବର 18ରେ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜିର ଶୀର୍ଷକ ରହିଛି ମାତ୍ର ବୁଝାମଣା ଛଅ ଶ୍ରେଣୀଙ୍କ ମଧ୍ୟରେ। ଏ ହେଉଛି ପଡ଼କାଷ୍ଟ ନମ୍ବର 18। ତେବେ ମୋର ନିତ୍ୟନୈମିତିକ ଧାରା ଅନୁସାରେ ମୋ ନିଜର ଏଠିକୁ କବିତାଟିକୁ ଆସୁଛି, ମୁଁ ଓଡ଼ିଆ କବିତାଟିକୁ। ସେଇଟା ହେଉଛି, ସମାଜର ସ୍ୱାସ୍ଥ୍ୟ ଭାରି ଅସଜଡ଼ା, କୁହୁଳି କୁହୁଳି ଲାଗୁଛି ନିଆଁ, ମନେ ମନେ ଆମ ପରିବାର ଲୋକେ ଆଖି ତରାଟନ୍ତି କେଉଁଠି ଧୂଆଁ। ଆହା, ଅଶାନ୍ତିରେ ବୁଡ଼େ ଦୁନିଆ, ଛଅ କିସମର ଲୋକ ବୁଝିଗଲେ ଏ ଦୁନିଆ ହେବ ଭାରି ବଢ଼ିଆ। ତାର ପରବର୍ତ୍ତୀ ସମୟରେ ମୁଁ ଟିକେ ମୋର ହିନ୍ଦୀର ଗୋଟେ ଲାଇନ୍ କହେ, ମୋର ଯୋଉ ସର୍ବଭାରତୀୟ ସ୍ତରରେ ଯୋଉ ମୋର ଶୁଦ୍ଧି ଶ୍ରୋତାବନ୍ଧ ଏବଂ ଦର୍ଶକ ଅଛନ୍ତି ସେମାନଙ୍କ ପାଇଁ। ये बात सच और भी एक सिद्धांत है, सिर्फ छह तरह के आदमी परिवार में आग जलन को शांत कर पाएंगे। ଏହାର ଦୁଇ ଲାଇନ ଇଂରାଜୀ ମଧ୍ୟ କରେ। Only six group can do all undoings normal. The derailed family thus bring amazing peace in full. ଏଠି ମୋର ସମାଜ ପାଇଁ, ଏ ସମାଜର ଯୋଉ ଚାଲିଛି ନୂଆ ହାଲଚାଲ, ଏ ନୂଆ ଜମାନା, ନୂଆ କାହାଣୀ, ତାରି ଉପରେ ମୋର ଏକ କଥା, ସମାଜର ଏକ ଦୁସ୍ଥିତିର କଥା। ଏଠି ସମସ୍ତେ ସୁଖରେ ଆନନ୍ଦରେ ରହିବା କଥା, କିନ୍ତୁ ଏମିତି ଅବସ୍ଥା ହେଇଛି ଯେ ବ୍ୟକ୍ତି ବ୍ୟକ୍ତି ଭିତରେ, ପରିବାର ପରିବାର ଭିତରେ, ପଡ଼ିଶା ପଡ଼ିଶା ଭିତରେ ଏସବୁ କିଛି ଜିନିଷ ଠିକ ଢଙ୍ଗଢାକରେ ଚାଲୁନି, ମନ ମାନୁନି, ପରସ୍ପର ଭିତରେ ମନ ଅସଜଡ଼ା। ସେଇଥିପାଇଁ ସମାଜର ସ୍ୱାସ୍ଥ୍ୟ ଭାରି ଅସଜଡ଼ା, କୁହୁଳି କୁଳୁଚି ଲାଗୁ। ଏଥିରେ ଯେମିତି ଗୋଟେ ନିଆଁ କୁହୁଳି କୁହୁଳି ଚାଲିଛି ପରିବାର ଭିତରେ। ସମାଜର ସ୍ୱାସ୍ଥ୍ୟ ଭାରି ଅସଜଡ଼ା, କୁହୁଳି କୁହୁଳି ଲାଗୁଛି ନିଆଁ, ମନେ ମନେ ଆମ ପରିବାର ଲୋକେ ଆଖି ତରାଟନ୍ତି କେଉଁଠି ଧୂଆଁ, କୋଉଠି ଧୂଆଁ ଉଠୁଛି। ସମସ୍ତେ ଆଖି ଟରାଟରି ଚାହାନ୍ତି। ଆହା, ଅଶାନ୍ତିରେ ବୁଡ଼େ ଦୁନିଆ, ଛଅ କିସମର ଲୋକ ବୁଝିଗଲେ ଏ ଦୁନିଆ ହେବ ଭାରି ବଢିଆ। ଯେ ଏଠି ଯୋଉ ନିଆଁ ନଥିଲେ ଧୂଆଁ ଉଠେନି। Where there is no fire, no smoke ବୋଲି ଇଂରାଜୀରେ କୁହାଯାଏ। ତେଣୁ ଗୋଟେ କୋଉଠି ନା କୋଉଠି କିଛି କୁହୁଳୁଛି। ତେଣୁ ଆମେ ସେଇଟାକୁ ଯଦି ଦେଖିବା, ଅନୁଧ୍ୟାନ କରିବା, ସମାଜର କୋଉଠି ଏ ପ୍ରକାର ଜିନିଷ ଆସୁଛି, ଏତେ ଅଶାନ୍ତି ପଶି ଆସୁଛି ସମାଜ ଭିତରକୁ, ସମାଜର ବନ୍ଧନ ତୁଟି ଯାଉଛି, ବ୍ୟକ୍ତି ବ୍ୟକ୍ତି ଭିତରେ ବନ୍ଧନ ତୁଟୁଛି, ପରିବାରର ବାପ ପୁଅ କନ୍ୟା ପୁତ୍ର ସମସ୍ତଙ୍କ ଭିତରେ ବନ୍ଧନ ତୁଟୁଛି, କଣ ପାଇଁ? ତେଣୁ ଏଠି ଖାଲି ଗୋଟେ ନୂଆ କଥା ଆସୁଛି ଯେ ବର୍ତ୍ତମାନ ପରସ୍ପର ଭିତରେ ଯୋଉ ବନ୍ଧନ କଟୁଛି, ସେଥିରେ ଗୋଟେ ଅତିବାଦ ଆସୁଛି ବା ଏକ୍ସଟ୍ରିମିଜିମ। ଜେନେରେସନ ଗ୍ୟାପ୍ ବା ପିଢି ପାର୍ଥକ୍ୟଟା it's very wide, ଏହା ଭାରି ଲମ୍ବା ହେଇଯାଇଛି। ଯୋଉଟା 10 ବର୍ଷ ଭିତରେ ଗୋଟେ 10 ବର୍ଷ ଭିତର ବ୍ୟବଧାନ ସୃଷ୍ଟି ହେଇଥାନ୍ତା, ସେଠି 100 ବର୍ଷର ବ୍ୟବଧାନ ହଉଛି। ଏଠି ମୁଁ କହୁଛି, ମୋର ଜନ୍ମ ଭାରତ ସ୍ୱାଧୀନତାର 11 ମାସ ପରେ ମୁଁ ଯାହା ଦେଖିଥିଲି ମୋର ବାପା ମାଙ୍କୁ ମୋ ବେଳରେ, ତାହା ବଦଳି ଯାଇଛି ମୋ ସମୟ। ମୋଠାରୁ ମୋ ପାଖରେ ଯାହା ଦେଖୁଛି ମୁଁ ମୋ ପିଲାମାନଙ୍କ ପାଖରେ ସେ ଆହୁରି ଜୋର ବଦଳି ଯାଇଛି। ସବୁ ପିତାମାତାଙ୍କ ପାଖରେ, ସବୁ ମଣିଷମାନଙ୍କ ପାଖରେ ଏଇଭଳି ଗୋଟେ କ୍ରାଇସିସ୍, ସମାଜରେ ଏକ ଦୁସ୍ଥିତି ଆସି ପହଞ୍ଚିଛି। ଆପଣମାନେ ଜାଣିଛନ୍ତି, ଏ ମଣିଷ ଜୀବନ ବହୁତ କ୍ଷଣସ୍ଥାୟୀ। ଅବଶ୍ୟ ଆଜିକାଲି ଲାଇଫ ଷ୍ଟାଇଲ ବଦଳିଛି, ଆମର ଯୋଉ ଲଞ୍ଜିଭିଟି, ଲାଇଫର ଲଞ୍ଜିଭିଟି ବଦଳିଛି। ବଦଳିଛି କ'ଣ ସେ କଥା ବି କହିହବନି, ପରବର୍ତ୍ତୀ ସମୟରେ କ'ଣ ହବ। ତେବେ ବର୍ତ୍ତମାନ ପାଇଁ ଏଟା ଟିକେ ବଦଳିଛି। ତେଣୁ ଆମେମାନେ ଅଧିକ ସମୟ ବଞ୍ଚିଲେ ବି ଆମ ମନ ଅସ୍ଥିର, ପରିବାରର ସମାଜର ଧାରା ଅସ୍ଥିର। ତେଣୁ ଏଥିରେ ମଧୁରତା ଆଣିବା ପାଇଁ ଆମେ ସମସ୍ତେ ଭିତିରି ଘଟଣା, the inside story, what is the inside story behind this scenario, ଏଇ ଦୃଶ୍ୟପଟ ପଛରେ କ'ଣ ରହିଛି, ତାର ଭିତିରି କଥାଟାକୁ ଆମର ବୁଝିବା ଉଚିତ। ମଣିଷକୁ ସ୍ରଷ୍ଟା ଶ୍ରେଷ୍ଠ ପ୍ରାଣୀ ଭାବରେ ବିଚାର କରିଛି, ଶ୍ରେଷ୍ଠ ପ୍ରାଣୀ ଭାବରେ ବିଚାର କରିଛି, ତାକୁ ଭଲ ମସ୍ତିଷ୍କ ଦେଇଛି। ସେ ମସ୍ତିଷ୍କ ବୁଦ୍ଧିର ଗନ୍ତାଘର। ଏଥିରେ ସମସ୍ତ କଥା କୁ ସେ ବୁଝି ସୁଝି ତାର ଚାଲିଚଳନ ଆଉ ନିଜର ଜୀବନକୁ ପରିଚାଳନା କରିବା ପାଇଁ ଯାହା ଯାହା ଦରକାର, ଏ ସମସ୍ତ ଆତ୍ମା ତାର ଦିଗ୍ଦର୍ଶନ କରୁଛି। ଏପଟରେ ଉନ୍ନତ ମସ୍ତିଷ୍କ, ଏପଟରେ ମଧ୍ୟ ଆମମାନଙ୍କର ଯୋଉ ଆତ୍ମା, ସବୁଠି ଆତ୍ମା ଅଛି, ସବୁ ପ୍ରାଣୀମାନଙ୍କ ଭିତରେ ଆତ୍ମା ଅଛି, ପ୍ରାଣ ଯୋଉଠି ଅଛି ଆତ୍ମା ଅଛି। କିନ୍ତୁ ମଣିଷର ଆତ୍ମା ବୋଧହୁଏ ଅନ୍ୟଠାରୁ ଟିକେ ଅଧିକ ଭଲ କାମ କରେ, ଯେହେତୁ ତାର ଉନ୍ନତ ମସ୍ତିଷ୍କ ଅଛି। ତେଣୁ ଏଠି ଏତେ କଥା ଥାଇକି ବି ଆମେମାନେ ଠିକ ହେଇପାରୁନେ। କ'ଣ ପାଇଁ ଠିକ ହେଇପାରୁନେ, ତାର ଏକ ତର୍ଜମା ଦରକାର। ଆମେ ସାମାଜିକ ବନ୍ଧନର ବିରୋଧୀ। ସମାଜର ଯୋଉ ଭିତରେ ଯୋଉ ଅଠା ଥାଏ, ତା ଦେହରେ ଯୋଉ ଗାଢ ପଣିଆ ଅଠା ଥାଏ, ଯୋଉ ବନ୍ଧନଟାକୁ ସେ ନିଦା କରେ, ସେଇ ଜିନିଷ ରହୁନି, ଏ ହାଲକା ହେଇଯାଉଛି। ସେ ନିଦା ଯୋଉ ଯେତିକି ପରିମାଣରେ ଅଠା ଯୋଡ଼ିବା କଥା, ବ୍ୟକ୍ତି ବ୍ୟକ୍ତି ଭିତରେ, ପରିବାର ପରିବାରର ବିଷୟ ପ୍ରତି ପରିବାର ଭିତରେ ଓ ଝିଅ ଭିତରେ, ପୁରୁଷ ନାରୀ ଭିତରେ, ସେ ଜିନିଷ ରହୁନି। ତେଣୁ ଗୋଟେ ଦୁସ୍ଥିତି ଆସି ପହଞ୍ଚୁଛି। ଏଇ ଦୁସ୍ଥିତିରେ ମୁଁ ଯାହା ମୋର କହିଛି ମୋର ଶୀର୍ଷକରେ, ମାତ୍ର ବୁଝାମଣା ଛଅ ଶ୍ରେଣୀଙ୍କ ମଧ୍ୟରେ। ମାତ୍ର 6 ଜଣ ଯଦି ସମାଜରେ ବୁଝିବେ, ଛଅଟି ଶ୍ରେଣୀ, ମୁଁ ଏଠି ଶ୍ରେଣୀ SC ST କଥା କହୁନି, ଏଠି ପରିବାରରେ ଯେଉଁମାନେ ଅଛନ୍ତି, ସେ ପିତା ପୁତ୍ର, ସେ ପିତାମାତା, ଏପଟରେ ପୁଅର ପିତାମାତା ଏବଂ ପୁଅ ଏବଂ ତାଙ୍କର ପ୍ୟାରେଣ୍ଟସ୍, ସେପଟରେ ଯୋଉଠୁ ବିବାହ କରୁଛି ପୁଅଟି ତାଙ୍କର କନ୍ୟା, ତାଙ୍କର ପିତାମାତା, ଏମିତି 6 ଜଣ ଏବଂ ନିଜେ ଯିଏ କନ୍ୟା ଏବଂ ପୁତ୍ର କନ୍ୟା ବିବାହ କରୁଛନ୍ତି, ପୁଅ ବୋହୂ, ଯୋଡ଼ିଏ ପ୍ୟାରେଣ୍ଟସ୍ ମାତୃ ମ୍ୟାଟର୍ନାଲ ସାଇଡରୁ, ସେପଟ ଝିଅ ତରଫରୁ, ଗୋଟିଏ ରହିଛି ପୁଅମାନଙ୍କ ତରଫରୁ, ଇଏ 2 2 4 ଗଲେ ସ୍ୱୟଂ ପୁଅ ଝିଅ। ଏଇ 6 ଶ୍ରେଣୀର ଲୋକଙ୍କ ଭିତରେ ଯଦି ଗୋଟେ ଭଲ ବୁଝାମଣା ଆସିଯିବ, ତେବେ ଆମେ ମଜାରେ ୟାକୁ କହିପାରିବା MOU, ଗୋଟେ କମନ ଅଣ୍ଡରଷ୍ଟାଣ୍ଡିଂ, ତାହେଲେ ସମାଜ ସୁଧୁରି ଯାଆନ୍ତା। ଏଠି ଆମର କବି ରାଧାନାଥଙ୍କର ଗୋଟେ କଥା ମନେ ପଡେ। ସେ କହିଛନ୍ତି, ମର୍ତ୍ତ୍ୟ ପଡ଼ି କାନ୍ଦି ଲୋଡ଼ି ଦୁଧ ଥୋଡ଼ା, ଯିବା ବେଳେ ଛଖଣ୍ଡି କାଠ ମାତ୍ର ଲୋଡ଼ା, ମଧ୍ୟେ କେତେ ଦିନ ମାତର କୁଣିଆ, ଏଥିପାଇଁ କିଆ ନ ଅଣ୍ଟେ ଦୁନିଆ। ଏଥିପାଇଁ କଣ ଦୁନିଆ ଅଣ୍ଟୁନି? ଆମେ କେତେ ଦିନର କଥା। ଆମର ମନବୋଧ ଚଉତିଶର ଅଛି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜୁଳା କାଠି, ଖାଉଣି ତେବେ ସୋନା ଶୃଗାଳ ବାଣ୍ଟି। ଯେ ଶରୀ ଭେଦ, ଶରୀରକୁ ଭେଦ କଲା ଭଳିଆ କଥା ତେଣୁ ପୁରାତନ କବି ଲେଖି ଯାଇଛନ୍ତି। ଆମ ପାଇଁ ଛଅ ଖଣ୍ଡ କାଠ ମାତ୍ର ଦରକାର, କିନ୍ତୁ ସେଥିପାଇଁ ଏତେ ଆଣ୍ଟ ଆମ ମନ ଭିତରେ। ଆମେ କଣ ବୁଝୁନେ ଯେ ଏଇ ଜୀବନ ଏତେ କ୍ଷଣଭଙ୍ଗୁର? ଆମେ ଆସିଛେ ଯଦି ଭଲ ଭାବରେ ଜୀବନ ଯାପନ କରିଯିବା, ଆମର ପିତାମାତା ଭଲ ରହିବେ, ଆମର ଶାଶୁ ଶ୍ୱଶୁର ଭଲ ରହିବେ। ତେଣୁ ଆଙ୍କ ଭିତରେ ଗୋଟେ ଭଲ ବୁଝାମଣା ଦରକାର ଗୋଟେ। ସେଥିପାଇଁ ଆପଣ ଯଦି ଟିକେ ମନେ ପକେଇବେ, ଆମର ପୃଥିବୀର ଶ୍ରେଷ୍ଠ ନାଟ୍ୟକାର ୱିଲିୟମ ସେକ୍ସପିୟରଙ୍କର ଯୋଉ ଥିଲା ଆଜ୍ you like ଇଟ୍, ଗୋଟେ ଡ୍ରାମା ଥିଲା, ପୃଥିବୀ ପ୍ରସିଦ୍ଧ ଡ୍ରାମା, ଇଂରାଜୀ ଡ୍ରାମା। ସେଥିରେ ଗୋଟେ ଚରିତ୍ର ଜରିଆରେ ସେ କହିଛନ୍ତି, "All the world is stage and all men and women are players." ଆମେ ସମସ୍ତେ ଗୋଟେ ଅଭିନେତା ଅଭିନେତ୍ରୀ। ଏଠି ଆମର ଯୋଉ ସଂସାର, ଏ ଗୋଟେ ଅଭିନୟ କ୍ଷେତ୍ର। ଏ ଅଭିନୟ କାମ ସାରି ଆମେ ବାହୁଡ଼ିବା କାଳ ବଳେ, ଏକଥା ବି କବି ଲେଖିଛନ୍ତି। ଭବରଙ୍ଗ ଭୂମି ତଳେ ଆମେ ବାହୁଡ଼ିବା କାଳ ବେଳେ, ନିର୍ଦ୍ଦିଷ୍ଟ ସମୟରେ ଆମେ ବାହୁଡ଼ି ଯିବା, କେହି ଆମ ଅଟକେଇ ରଖିପାରିବନି। ତେଣୁ ଏଇଭଳି କଥାରେ ଆମେମାନେ ଯଦି ନିଜର ଜୀବନକୁ, ଏତେ ଅମୂଲ୍ୟ ଜୀବନକୁ ଠିକ ଭାବରେ ଚାହିଁବା ସୁଖକର କରିବା ପାଇଁ, ସୁଖଦ କରିବା ପାଇଁ, ତେଣୁ ଆମେ ସମାଜର ସମସ୍ତ ବନ୍ଧନ, ଯାହା ବିରୋଧୀ ତତ୍ତ୍ୱ ସବୁ ଆସୁଛି, ତାକୁ ଏଡ଼େଇ ଯିବା ଦରକାର। ଆମ ଆତ୍ମାର ଯୋଉ ନିର୍ଦ୍ଦେଶ ଆସୁଛି, ଭଲ ଭଲ ମନ୍ଦର ନିର୍ଦ୍ଦେଶ, ସେଥିରେ ଏଡ଼େଇ ଯିବା ଦରକାର। ଏ ତ ମଣିଷ ପିଲାଙ୍କର କଥା ନା, ଏ ତ ଅନ୍ୟ ପ୍ରାଣୀଙ୍କର କଥା ନୁହେଁ। ତେଣୁ ମଣିଷ ପିଲାଙ୍କ ଭିତରେ ଈଶ୍ୱର ଯାହା ଦେଇଛନ୍ତି, ଆମେ ତାରି ବ୍ୟବହାର କରିକି ଚାଲିଯିବା କଥା। ତେଣୁ ଏଇ ଯୋଉ ଛଅ ଜଣଙ୍କ ଭିତରେ କଥା ରହିଲା ପରିବାରର, ଏପଟେ ରହିଲା ପିତାମାତାଙ୍କ ସର୍ବରୁ ମାତା ପିତା ଏବଂ ପୁଅ, ସେପଟେ ମ୍ୟାଟର୍ନାଲ ସାଇଡରୁ ରହିଲା ଯୋଉ କନ୍ୟାଟି ଯୋଉ ଆଣୁଛେ, ତାଙ୍କର ପିତାମାତା ଏବଂ ଝିଅ। ଇଏ ଛଅ ଜଣଙ୍କ ଭିତରେ ଭଲ ବୁଝାମଣା ରହିବ। ଯେତେବେଳେ ଆସିବ ଆପଣଙ୍କର ଆସିବ ଯେ ସେପଟୁ ସେ ବୁଝୁଥିବେ, ଆମେ ବୁଝେଇ ଦଉଥିବା ବା ଆମେ ବୁଝି ନେବା ଦରକାର ଯେ ଯୋଉ ଝିଅଟି ଆସିଛି, ସେ ଆଉ ଗୋଟେ ପରିବାର ଆସିଛି, ଆମକୁ ପିତାମାତା ଭାବରେ ସେ ଗ୍ରହଣ କରିବ ଏବଂ ଆମେ ମଧ୍ୟ ସେ ପ୍ରକାର ସୁଯୋଗ ଦେବା ଦରକାର। ଜଣକୁ ଗୋଟିଏ ସେଟ୍ ଛାଡ଼ିକି ଆସିଲା, ଆଉ ଗୋଟେ ସେଟ୍ ଏପଟରେ ନେଲା, ନୂଆ ସେଟ୍, ନୂଆ ସଂସ୍ଥା। ସେପଟରେ ପିତାମାତାକୁ ଛାଡ଼ିଲା, ଏପଟରେ ଶାଶୁ ଶ୍ୱଶୁରକୁ ପାଇଲା। ତେଣୁ ଏଇ ବୁଝାମଣାଟା ରହିଲେ ବୋହୂ ବି ଖରାପ ହବନି। ଅପରପକ୍ଷରେ ସେପଟରେ ଯିଏ ଆସିଲେ, ଯୋଉ କନ୍ୟାଟି ଆସିଲା, ତାର ପିତାମାତା ବୁଝେଇ ଦେଉଥିବା ଦରକାର, ଆରେ ମା, ତୁ ଯୋଉଠିକି ଗଲୁ, ଆମ ବଦଳରେ ତୋର ଶାଶୁ ଶ୍ୱଶୁରକୁ ପାଇବୁ। ତେଣୁ ତୁ ତାଙ୍କୁ ମଧ୍ୟ ତାଙ୍କ ଢଙ୍ଗରେ ଚାଲିବା ଦରକାର। ଏହା ହେଲେ ଯାଇକି ଏଇସବୁ କଥା, ସବୁ ଜିନିଷ ଠିକ ଠାକ ଚାଲିବ, ଆଉ ଅସୁବିଧା କିଛି ହେବନି, ଖାଲି ଆନନ୍ଦ ହିଁ ଆନନ୍ଦ ଆମେ ପାଇବା। ତେଣୁ ଏଠି ଯୋଉ ଆମର କଥା ଅଛି ଯେ ଏ ଦୁନିଆ ହସିବ, ବୈକୁଣ୍ଠ ସମାନ ହସିବ। କବିଙ୍କ ଭାଷାରେ, ବୈକୁଣ୍ଠ ସମାନ ଅଟେ ସେଇ ଘର, ସ୍ନେହ ଶ୍ରଦ୍ଧା ପ୍ରୀତି ଯାଇ ଯହିଁ ଥାଏ ନିରନ୍ତର। ସମାଜର ମୂଳ କେନ୍ଦ୍ର ପରିବାର ଯଦି ଦୋହଲି ନଯାଏ, ସେଠି ଶାନ୍ତି ରହେ, ତାହେଲେ ଖୁବ ଆନନ୍ଦ ହିଁ ଆନନ୍ଦ ମିଳିବ। ମୁଁ ଆଜିର ଏଇ ଯୋଉ ପ୍ରକାର ଚାଲିଛି, ଯୋଉ ଦୁସ୍ଥିତି ଚାଲିଛି, ପରିବାରକୁ ଦୋହଲେଇ ଦେଉଛି, ପରିବାର ଭିତରେ ଏକ କ୍ରନ୍ଦନ, ଏକ ଅଦୃଶ୍ୟ କ୍ରନ୍ଦନ ଶୁଭୁଛି, ଯାହାକୁ ଦେଖି ହେଉନାହିଁ, ସେଥିରୁ ନିସ୍ତାର ପାଇବା ପାଇଁ ଆମେ ଛଅ ଗୋଟେ ଗ୍ରୁପ ଏଇ ମାତ୍ର 6 ଜଣଙ୍କ ଭିତରେ ଯଦି ବୁଝାମଣା ହବ, ଆମେ 145, ଏମିତି ଆମେ ନହେଲେ 30 କୋଟି ଲୋକ ଥିବା। ପିତାମାତା ହେଇକିରି, ପୁତ୍ର ପୁଅ ବୋହୂ ହେଇକିରି ଆମେ 6 କୋଟି 30 କୋଟି ଲୋକ ଥିବା। ଆମେ ଯଦି ବୁଝେଇଦେବା, ତାହେଲେ ସାରା ସଂସାରଟା ଖୁବ ସୁନ୍ଦର ହେଇଯିବ। ଆଜି ମୁଁ ଏତିକି ଏଇ କଥା କହି, ଏ ନୂଆ ଜମାନାର ନୂଆ କାହାଣୀ, ଯୋଉ ଏକ୍ସଟ୍ରିମିଜିମ୍, ଅତିବାଦ, ଏ ଅତିବାଦକୁ ଆମେ ହଟେଇବା ଦରକାର, ଖୁସି ମନରେ ହଟେଇବା ଦରକାର। ଏଥିପାଇଁ କୌଣସି ନିୟମ କାନୁନ ତ ଉଚିତ ନୁହେଁ। ଏତିକି କଥା କହି ଏ ସମାଜର ଗୋଟେ ମନସ୍ତାତ୍ତ୍ୱିକ ଦିଗକୁ ଆପଣମାନଙ୍କ ପାଖକୁ ଆଣିଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ପ୍ରଶଂସା, ମୋ ପ୍ରତି ଆପଣଙ୍କର ଉଦାରତା ରହୁ। ଯଦି ଭୁଲ ଲାଗୁଥିବ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଯେହେତୁ ଗୋଟେ ତର୍ଜମାକାରୀ, ବିଶେଷତଃ ମନସ୍ତତ୍ଵର ନିର୍ଯାସ ଯାହା ପାଏ, ମୁଁ ସେଇଟାକୁ ରିଏଲିଟି, ବାସ୍ତବତା ଦୃଷ୍ଟିକୋଣରୁ କହେ। ଯଦି ଏଇଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭୁଲ ଥିଲେ ନିଶ୍ଚିତ କ୍ଷମା ଦେବେ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।